ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମଇଦା ଚକଟା ଚାଲିଛି, ଅଣ୍ଡା ପରଟା ହବ। ଆପଣମାନେ ଦେଖିବେ ଆଗକୁ କେମିତି କ'ଣ ଅଣ୍ଡା ପରଟା ହେଉଛି। ଭିଡ଼ିଓରେ ଲାଗି ରୁହନ୍ତୁ। ଭିଡ଼ିଓ ଟିକେ ଜମାରେ ବି ସ୍କିପ୍ କରିବେନି, ନହେଲେ ଦେଖିପାରିବେନି ଅଣ୍ଡାଟା ପରଟାଟା କୋଉ ଭଳିଆ ହେଉଛି। ଦେଖିପାରିବେନି କି ଶିଖିପାରିବେନି କି ବନେଇ ପାରିବେନି କି ଖାଇପାରିବେନି। ଆପଣମାନେ ନ ଦେଖିଲେ ଶିଖିପାରିବେନି, ଖାଇପାରିବେନି। ଆମର ଏକା ଖାଇକି ଆମର ବିନ୍ଦାସରେ ରହିବ, ଆଉ ଯଦି ଶିଖିପାରିବେନି। ଆମର ତିନୋଟି ପରଟା ପାଇଁ ମଇଦା ଚକଟି ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଆସିକି ଅଲରେଡ଼ି ରହିସାରିଲାଣି। ଛଅଟା ଅଣ୍ଡା ଆସିଛି, ଡବଲ ଏଗ୍ ପରଟା ହବ। ତିନୋଟି ଡବଲ ଏଗ୍ ପରଟା ହବ। ଦେଖିବେ ଆଗକୁ ଆପଣମାନେ। ଦେଖନ୍ତୁ, ଆମର ମଇଦା ଚକଟା ସରିଲାଣି। ତାକୁ କିଛି ସମୟ ପାଇଁ ଢାଙ୍କିକି ରଖିଦେବା, କାରଣ ଖାଇଲା ବେଳେ ଟିକେ ନରମ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜ କଟା ଚାଲିଛି, ପରଟାରେ ଦିଆହବ, କାରଣ ପିଆଜଟା ନଦେଲେ ଅଣ୍ଡା ପରଟା ଟେଷ୍ଟ ଆସିବନି। ସେଥିପାଇଁ ପିଆଜଟା ଦିଆହବ। ପିଆଜ ପୁରା ପତଳା ପତଳା ହେଇ, ସରୁ ସରୁ ହେଇ କଟା ହେଇଛି, ଅଣ୍ଡା ପରଟାରେ ଦିଆହବ ବୋଲି। ଦେଖିପାରୁଥିବେ ଆପଣମାନେ, ଅଣ୍ଡା ପରଟା ପିଆଜ ଦେଲେ। ଦେଖନ୍ତୁ, ଆମର ଏବେ ପରଟା ବେଲାଯିବ। ସମସ୍ତଙ୍କର ତିନି କଣିଆ ପରଟା ହେଉଥିବ, କିନ୍ତୁ ଆମର ଗୋଲିଆ ପରଟା ହବ। ଦେଖିବେ ଆପଣ ଆଗକୁ। ଆପଣମାନେ ତ ଦେଖୁଛନ୍ତି, ଆମର ଗୋଲିଆ ପରଟା ହେଉଛି। ତିନି କଣିଆ ପରଟା ହେଲେ ଅଣ୍ଡାଟା ତିନି ମାନେ ଲାଗିବନି ଭଲସେ। ଗୋଲିଆ ପରଟା ହେଲେ ଅଣ୍ଡାଟା ଗୋଲ ହେଇକି ପୁରା ଲାଗିଯିବ, ଡବଲ ଏଗ୍ ହବ ଯେହେତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଷ୍ଟାର୍ଟ ହେଇଗଲାଣି, କେମିତି କ'ଣ ତିଆରି ହେଉଛି ଦେଖିପାରୁଥିବେ। ଏଠି ଆଉ ଗ୍ୟାସ୍ ଲାଗିବ ଏଇ ସାଙ୍ଗେ। ଗ୍ୟାସ୍ ଲାଗିଲା, ତାୱା ବସିବ। ଏଇଟା ଆଇଁଷ ତାୱା, ଆଉ ଗୋଟେ ଆମର ଅଛି ସାଦା ତାୱା। ଦେଖନ୍ତୁ, ତାୱା ତାତି ଆସିଲାଣି, ତାକୁ ପକେଇବା ଏଇ ସାଙ୍ଗେ। ଦେଖିପାରୁଥିବେ। ଦେଖନ୍ତୁ, ଆମର ଛଅଟି ଅଣ୍ଡା ଆସିଛି। ଗୋଟେ ଏଇ ସାଙ୍ଗେ ଡବଲ ଏଗ୍ ହବ। ଏଠି ଦେଖିପାରୁଥିବେ ଆପଣମାନେ, ଦିଟା ଅଣ୍ଡା ଫଟା ହବ। ଗୋଟେ ଫଟା ହେଲା, ଆଉ ଗୋଟେ ଫଟା ହବ। ଇଏ ଗୋଟେ ଅଣ୍ଡା ଲୁଣ ଟିକେ ଗୋଟେ ପଟ ପାଇଁ ଫଟା ହେଲା। ସେ ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟ ପାଇଁ ଆଉ ଗୋଟେ ଅଣ୍ଡା ଆଉ ଟିକେ ଲୁଣ ପକା ହବ, ଯେହେତୁ ଡବଲ ଏଗ୍ ହବ। ଦେଖନ୍ତୁ, ଏଇ ଅଣ୍ଡା ପକା ହବ ତାୱାରେ। ପଡ଼ିଗଲା ଅଣ୍ଡା। ତାପରେ ପରଟା ରଖା ହବ। ଏଇଭଳିଆ କରିବେ। ଏଇ ହାଲକା ହାଲକା ଦାବେଇ ଦେବା। ବେଶୀ ବେଶୀ ଦାବେଇଲେ ପରଟାରୁ ବାହାରକୁ ଅଣ୍ଡା ପଳେଇ ଆସିବ। ଦେଖନ୍ତୁ, ଆଉ ଗୋଟେ ପାଖ ପାଇଁ ଅଣ୍ଡା ଭଙ୍ଗା ହଉଛି। ଅଣ୍ଡା ଟିକେ, ଲୁଣ ଟିକେ। ସେପଟ ହେଲା, ଏଇପଟ ପାଇଁ ଆଉ ଗୋଟେ ଅଣ୍ଡା ଫଟା ହଉଛି। ଦି ପଟ ହେଲେ ଡବଲ ଏଗ୍ ସେଟା ହବ। ଦେଖନ୍ତୁ, ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ପକା ହବ। ଦେଖନ୍ତୁ, ଏଇ ପଡ଼ିବ ପରଟା। ଏପଟଟା ବି ଏମିତି ଟିକେ ହାଲକା ହାଲକା ଦାବି ଦାବି ଦେବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭଏସ୍ ଦେଇଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଏସ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆମର ଗୋଟେ ଡବଲ ଏଗ୍ ରେଡ଼ି ହେଇଗଲାଣି। ମୁଁ ଖାଇବି ଯେହେତୁ, ବାପା ଏଇ ସାଙ୍ଗେ ଖାଇବେନି, ସେଥିପାଇଁ ତାଙ୍କର ପଛରେ ହବ। ଦେଖଉଛି କେମିତି ବନଉଛୁ, ପିଆଜ, ଟମାଟୋ ସସ୍, ଚିଲି ସସ୍ ଦେଇକି। ଦେଖିବେ ଆପଣ ଆଗକୁ। ଦେଖନ୍ତୁ ସାଙ୍ଗମାନେ, ଏଗ୍ ପରଟା ବନେଇବା ପାଇଁ ଆମେ ଆଉ କ'ଣ କ'ଣ ଜିନିଷ ନେଇଛୁ। ଦେଖନ୍ତୁ ସାଙ୍ଗମାନେ, କିଛି କଟା ସରୁ ସରୁ ପିଆଜ, ଲୁଣ, ଗରମ ମସଲା, ଟମାଟୋ ସସ୍, ଚିଲି ସସ୍ ନେଇଛୁ। ଏତିକି ପକେଇକି ଆମେ କରିବୁ। ମୁଁ ଏକା ଯେହେତୁ ଖାଉଛି, ଅଳ୍ପ ନେଇଛୁ ଆମେ। ସେଇଠୁ ଆପଣମାନେ ଦେଖନ୍ତୁ କୋଉ ଭଳିଆ ବନା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଲୁଣ ପଡ଼ିଲା। ତାପରେ ଚିଲି ସସ୍ ମରା ହବ ଟିକେ। ଦେଖନ୍ତୁ, ଚିଲି ସସ୍ ମରା ହେଲା। ମୁଁ ବେଶୀ ଚିଲି ସସ୍ ଖାଏନି ଯେହେତୁ, ସେଥିପାଇଁ ଅଳ୍ପ ନେଇଛି ଚିଲି ସସ୍, କାରଣ ମୋତେ ରାଗ ଲାଗିବ। ତାପରେ ଟମାଟୋ ସସ୍ ମରା ହେଲା। ତାପରେ ଟିକେ ଗରମ ମସଲା ପଡ଼ିବ।
ଦେଖିପାରୁଥିବେ, ଗରମ ମସଲା ପଡ଼ିଲା। ତାପରେ ପିଆଜ। ଗରମ ମସଲା ଯେହେତୁ ପଡ଼େ, ତା ସ୍ମେଲଟା ଭଲ ଆସିବ ବୋଲି, ସ୍ମେଲଟା ଭଲ ଆସିବ ଆଉ ଟେଷ୍ଟ ଟିକେ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ପିଆଜ ଦିଆହେଉଛି ଏଠି। ଅଳ୍ପ ପିଆଜ ଦିଆହେଇଛି, ମୁଁ ତ ବେଶୀ ପିଆଜ ଖାଏନି। ଏବେ ଦେଖନ୍ତୁ, ଏଇଭଳିଆ ମୋଡ଼ି ଦେବେ ଟିକେ, ପୁରା ରୋଲ ଭଳିଆ ଟିକେ ମୋଡ଼ି ଦେବେ। ଯେହେତୁ ପରଟା, ସେଥିପାଇଁ ଆମେ କାଗଜ ଲୁକ୍ଟା ତ ଦେଖିକି ଜଣାପଡ଼ୁଛି ଏତେ ଟେଷ୍ଟି ହେଇଥିବ। ଖାଇକି ମୁଁ କହୁଛି କେତେ ଟେଷ୍ଟି ହେଇଛି। ଖାଇକି ତ ଜଣାପଡ଼ୁଛି ବହୁତ ଟେଷ୍ଟ ହେଇଛି। ଆପଣମାନେ ନିଜେ ଘରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତି, ଜମା ବି କିଣିକି ଖାଆନ୍ତୁନି। ମୁଁ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଦେଖାହେବା।